ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ମାନବ ସଭ୍ୟତାର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଭାରତୀୟ ସଂସ୍କୃତି ତଥା ସନ୍ତ ପରମ୍ପରାର ସ୍ୱାସ୍ଥ୍ୟକୁଞ୍ଜି ହେଉଛି ଯୋଗ। ବିଶ୍ୱସାରା କରୋନା ଭାଇରସର ଆତଙ୍କ ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ସଂଗଠନ ଏହି ଆନ୍ତର୍ଜାତୀୟ ଯୋଗ ଦିବସକୁ ନିଜ ନିଜ ଢଙ୍ଗରେ ପାଳନ କରିଛନ୍ତି। ଭାରତ ସରକାରଙ୍କ ଅଧୀନସ୍ଥ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଏହି ଯୋଗ ଦିବସ ପାଳନ କରାଯାଇଥିବା ବେଳେ ବହୁ ଯୋଗପ୍ରେମୀ ନିଜ ନିଜ ଘରେ ଯୋଗ ନିୟମକୁ ପାଳନ ପୂର୍ବକ ଏହି ଯୋଗାସନ କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।